ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ଗୋଟେ ନୂଆ ରେସିପିଟେ ବନେଇବା, ଜଙ୍ଗଲୀ କାଙ୍କଡ଼ର ବେସର ଭଜାଟିଏ ବନେଇବା। ଆଉ କେଉଁ ପ୍ରୋସେସରେ କେମିତି କ'ଣ ବନା ହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ଆମେ ଏଠି 250 ଗ୍ରାମର ଜଙ୍ଗଲୀ କାଙ୍କଡ଼ ନେଇ ଆସିଛୁ। ବର୍ତ୍ତମାନ କାଙ୍କଡ଼ ଗୁଡ଼ିକୁ ଆମେ ଗୋଲ ଗୋଲ କରି କାଟି ନେବା। ଏଠି ଦେଖନ୍ତୁ, କାଙ୍କଡ଼ଟାକୁ ଆମେ ଏଇଭଳି ଭାବରେ ପତଳା ପତଳା ସାଇଜ୍ର ଗୋଲ ଗୋଲ କରି ତାକୁ କାଟି ନେଇଛୁ। କାଟିକି ତାକୁ ଏଠି ଧୋଇକି ଭଲ ଭାବରେ ରଖି ନେଇଛୁ। ଏଠି ଦେଖନ୍ତୁ, ଆମେ ତିନିଟା ଛୋଟ ସାଇଜ୍ର ଆଳୁକୁ ତାକୁ ଗୋଲ ଗୋଲ କରି କାଟିକି ତାକୁ ଏଠି ଧୋଇକି ରଖି ନେଇଛୁ। ବର୍ତ୍ତମାନ ଆମେ କାଙ୍କଡ଼ଟା ଆଉ ଆଳୁଟା ଭାଜିବା ପାଇଁ କଡ଼େଇରେ ତେଲ ପକାଇବା। ତେଲଟା ବର୍ତ୍ତମାନ ତାତି ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଗୋଟା ଜିରା, ଗୋଟା ସୋରିଷ ଫୁଟେଇବା। କାଟିକି ରଖିଥିବା ଗୋଟେ କଞ୍ଚା ଲଙ୍କାକୁ ପକାଇଦେବା। ଏବେ କାଟିକି ରଖିଥିବା ଗୋଟେ ପିଆଜକୁ ପତଳା ପତଳା ସାଇଜ୍ର ପକାଇଦେବା। ପିଆଜଟାକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ପିଆଜଟା ଆମର ଏଠି ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିବା କାଟିକି ରଖିଥିବା କାଙ୍କଡ଼ ଆଉ ଆଳୁକୁ ପକାଇଦେବା। କାଙ୍କଡ଼ ଆଉ ଆଳୁକୁ ତେଲ ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। କାଙ୍କଡ଼ ଆଳୁଟା ଆମର ହାଲକା ଟିକେ ସିଝିବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମ୍କୁ ଆମେ ଲୋରେ ରଖିବା। ଏଠି ଦେଖନ୍ତୁ, ଆମେ ବଟା ମସଲାରେ ଏଠି ସବୁ କ'ଣ କ'ଣ ନେଇଛୁ। ସୋରିଷ, ଜିରା, ଅଦା, ଗୋଟେ ଟମାଟର, ତିନିଟା କଞ୍ଚା ଲଙ୍କା ଆଉ 6ରୁ 7 କୋଲା ରସୁଣ। ଏସବୁକୁ ଆମେ ପୁରା ଚିକଣ କରି ବାଟି ନେବା। ଏଠି ଦେଖନ୍ତୁ, କାଙ୍କଡ଼ ଆଳୁଟାକୁ ଭାଜିବାରେ ଆମର ଲୋ ଫ୍ଲେମ୍ରେ ପ୍ରାୟ 2ରୁ 3 ମିନିଟ୍ ଭଳିଆ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏଠି ଦେଖନ୍ତୁ, କାଙ୍କଡ଼ ଆଳୁଟା ଆମର 30ରୁ 40% ଭଳିଆ ସିଝି ଆସିଲାଣି। ବର୍ତ୍ତମାନ ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିବା। ଯେଉଁ ବାଟିକି ରଖିଥିଲୁ ମସଲାଟାକୁ, ସେଥିରେ ଆମେ ଦେଇଦେଇଛୁ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ କାଙ୍କଡ଼ରେ ଦେଇଦେବା। ମସଲାଟାକୁ କାଙ୍କଡ଼ ଆଳୁ ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମସଲାଟା ଆମର କାଙ୍କଡ଼ ଆଳୁ ସହିତ ଏଠି ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଆମେ ଲୋ ଫ୍ଲେମ୍ରେ ଏସବୁକୁ ଘୋଡ଼େଇ ଘୋଡ଼େଇ ଭାଜିବା। ଏଠି ଦେଖନ୍ତୁ, କାଙ୍କଡ଼ ଆଳୁଟାକୁ ଲୋ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ ଭାଜିବାର ପ୍ରାୟ ଆମର 4ରୁ 5 ମିନିଟ୍ ଭଳିଆ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏଠି ଦେଖନ୍ତୁ, ଆଳୁ ଆଉ କାଙ୍କଡ଼ ଗୁଡ଼ାକ ଆମର ସିଝି ଆସିଲାଣି। ବର୍ତ୍ତମାନ ଏସବୁକୁ ଆମେ ଖେଳେଇ ଖେଳେଇ ଆଉ 2ରୁ 3 ମିନିଟ୍ ଭଳିଆ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏଠି ଦେଖନ୍ତୁ, କାଙ୍କଡ଼ ଆଳୁଟାକୁ ଆମର ଖେଳେଇ ଖେଳେଇ ଭାଜିବାର ପ୍ରାୟ ଆମର 3ରୁ 4 ମିନିଟ୍ ଭଳିଆ ହେଇଗଲାଣି। ଦେଖନ୍ତୁ, ମସଲା ବି ଏଠି ଆମର ଶୁଖି ଆସିଲାଣି। କାଙ୍କଡ଼ ଆଳୁଟା ବି ଏଠି ବହୁତ ବଢ଼ିଆ ଭାବରେ ଏଠି ଭାଜି ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା କାଙ୍କଡ଼ ଆଳୁ ବେସର ଭଜା। ଆପଣମାନେ ଥରେ ଏଇ ପ୍ରୋସେସରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।